ନ୍ୟାସନାଲ ଆଥଲେଟିକ୍ସ ଚାମ୍ପିଅନସିପରେ ରେକର୍ଡ କରିଛନ୍ତି 105 ବର୍ଷୀୟ ବୃଦ୍ଧା। ଅଲବରର ପୂର୍ବ ମହାରାଣୀଙ୍କ ସ୍ମୃତିରେ ଆୟୋଜିତ ଯୁବରାଣୀ ମହେନ୍ଦ୍ର କୁମାରୀ ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାମବାଇ। ଡେରାଡୁନରେ ଆୟୋଜିତ ହୋଇଥିବା ଏହି ଚାମ୍ପିଅନସିପରେ ବୟସରେ ଶତକ ମାରିଥିବା ବୃଦ୍ଧା ପ୍ରଥମ ସ୍ଥାନ ଅଧିକାର କରି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ପ୍ରତିଯୋଗିତାରେ ସମଗ୍ର ଦେଶର ଯୁବପିଢ଼ିଙ୍କ ସହିତ ବୟସ୍କ ଲୋକମାନେ ମଧ୍ୟ ଭାଗ ନେଇଥିଲେ। ଆଉ 105 ବର୍ଷୀୟ ବୃଦ୍ଧାଙ୍କ ଦୌଡ଼ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁପର ନାନୀ ରାମବାଇ ନିଜର ତିନି ପିଢ଼ିଙ୍କୁ ଧରି ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବୃଦ୍ଧା ଜଣକ କୌଣସି ପ୍ରକାର ସପ୍ଲିମେଣ୍ଟ କିମ୍ବା ପ୍ରୋଟିନ୍ ସେକ୍ ପିଅନ୍ତି ନାହିଁ। ବୃଦ୍ଧା ଜଣକ ଶୁଦ୍ଧ ଦେଶୀ ଖାଇବା ଖାଆନ୍ତି। କ୍ଷୀର ଏବଂ ଦେଶୀ ଘିଅ ବହୁତ ପ୍ରିୟ। ନିୟମିତ ଭାବେ ଯୋଗ ଏବଂ ବ୍ୟାୟାମ କରି ନିଜକୁ ଏକଦମ ଫିଟ୍ ରଖିଛନ୍ତି। ଯୁବପିଢ଼ିଙ୍କ ଭଳି କାମ କରିବାକୁ କିମ୍ବା ବ୍ୟାୟାମ କରିବାକୁ ପଛାନ୍ତି ନାହିଁ। ବୃଦ୍ଧା ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ସୁସ୍ଥ ଜୀବନର ଟିପ୍ସ ଦେଇଛନ୍ତି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ବିଜେତା ହେବା ପରେ 105 ବର୍ଷୀୟ ରାମବାଇ 5 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। Bureau report, Odisha sports.